ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଶନିବାର ଦିନ କ'ଣ ଏପରି ଉପାୟ କରିବେ ଯଦ୍ୱାରା କି ଆପଣଙ୍କର ଶନି ଗ୍ରହର କୌଣସି ଦୋଷ ରହିବ ନାହିଁ। କାରଣ ଆମେ ଜାଣିଛେ ଶନିଶ୍ଚର ମହାରାଜ ଯଦି ଶନି ଗ୍ରହ ତାଙ୍କର କୋପଦୃଷ୍ଟି ପଡ଼ିଥାଏ, ତାହେଲେ ଜୀବନରେ ଅନେକ ପ୍ରକାର ବାଧା ବିଘ୍ନ ଆସିଥାଏ। ସେଥିପାଇଁ ପ୍ରତ୍ୟେକ ଗ୍ରହମାନଙ୍କ ମଧ୍ୟରେ ଶନିଦେବଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ ଏବଂ ଶନିବାର ଦିନ ଯଦି ବିଶେଷ ଭାବରେ ଆପଣମାନେ ଶନି ଗ୍ରହଙ୍କର ଏହି ପୂଜା କରିବେ ଏବଂ କେତେ ଗୁଡ଼ିଏ ଉପାୟକୁ ଅବଲମ୍ବନ କରିବେ, ତାହେଲେ ଯେଉଁ ବିଶ୍ୱାସ ରହିଛି ଶନିବାର ଦିନ ଏହିସବୁ କରିବା ଦ୍ୱାରା ଶନି ଗ୍ରହଙ୍କର ପ୍ରକୋପ ରହେ ନାହିଁ, ସେଗୁଡ଼ିକ ମଧ୍ୟ କଟିଯିବ। ଅନେକ ଦର୍ଶକ ଏ ସମ୍ପର୍କରେ ପ୍ରଶ୍ନ କରିଥିଲେ, ଶନିବାର ଦିନ ଶନିଦେବଙ୍କର ପୂଜା ଅର୍ଚ୍ଚନା କିପରି କରିବେ, କେଉଁ ବିଧିରେ କରିବେ, ସେ ସମ୍ପର୍କରେ ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ତେବେ ଆଜି ଆସନ୍ତୁ ଜାଣିବା କିଛି ଖାସ୍ ଉପାୟ ଯାହାକୁ କରିବା ଦ୍ୱାରା ଆପଣଙ୍କର ଜୀବନରେ କୌଣସି ପ୍ରକାର ବାଧାବିଘ୍ନ ରହିବ ନାହିଁ। ଯଦି ଆପଣଙ୍କର ଜାତକରେ କୁଣ୍ଡଳୀରେ ଶନି ଦୋଷ ରହିଛି ବା କୌଣସି ପ୍ରକାର ଶନି ଚଳନ ରହୁଛି, ତାହେଲେ ସେହି ଦୋଷକୁ ଆପଣମାନେ କିପରି ପ୍ରତିକାର କରିବେ। ଏବଂ ଏମିତିରେ ମଧ୍ୟ ଯଦି ଶନି ଗ୍ରହଙ୍କର ଦୋଷ ରହୁନାହିଁ ମଧ୍ୟ, ଆପଣ ଯଦି ବିଶ୍ୱାସ ବି କରୁନାହାନ୍ତି, ତେବେ ସୁଦ୍ଧା ଯଦି ଶନିବାର ଦିନ ଏହିସବୁ ଉପାୟକୁ ଅବଲମ୍ବନ କରିବେ, ତାହେଲେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଜୀବନରେ ଉନ୍ନତି ଆସିବ। ତେବେ କ'ଣ କ'ଣ ରହିଛି ସେ ଉପାୟ, ଆସନ୍ତୁ ସେ ସମ୍ପର୍କରେ ଆଜି ଜାଣିବା। ପ୍ରଥମ କଥାଟି ହେଉଛି ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର କେତେ ଗୁଡ଼ିଏ ଯେଉଁ ବିଶ୍ୱାସ ରହିଛି, ସେହି ବିଶ୍ୱାସ ଅନୁଯାୟୀ ଶନିଦେବ ଶନିଶ୍ଚର ମହାରାଜାଙ୍କୁ କୁହାଯାଏ ଯେ ସେ କର୍ମ ଅନୁଯାୟୀ ଫଳ ଦେଇଥାନ୍ତି। କର୍ମ ଅଧା ଭାଗ୍ୟ ଅଧା, ଅର୍ଥାତ୍ ଆମେ ଯଦି କର୍ମ ଭଲ କରିବା, ଶନିଶ୍ଚର ମହାରାଜ ଭଲ କର୍ମର ଫଳ ନିଶ୍ଚିତ ଭାବରେ ଭଲ ଫଳ ଦେଇଥାନ୍ତି ଏବଂ ଖରାପ କର୍ମର ଫଳ ଖରାପ ଭାବରେ ଦେଇଥାନ୍ତି। ଯଦି ଆମେ ଭଲ କର୍ମ କରିଥିବା, ଶନିଶ୍ଚର ମହାରାଜ ଶନି ଗ୍ରହ, ଯାହାଙ୍କୁ ଆମେ ଗ୍ରହରାଜ ଶନି ବୋଲି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କହିଥାଉ, ପୌରାଣିକ ଆଖ୍ୟାନ ଅନୁସାରେ ମଧ୍ୟ ଅନେକ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ତେବେ ସିଏ କର୍ମର ଫଳ ଦେଇଥାନ୍ତି। କର୍ମର ଦେବତା ଶନିଦେବ ବୋଲି କୁହାଯାଏ। ସେଥିପାଇଁ ଭଲ କର୍ମର ଫଳ ନିହାତି ଭାବରେ ଭଲ ଫଳ ଆପଣମାନେ ପାଇବେ। ତେବେ ଯଦି ଶନିବାର ଦିନ କିଛି ଉପାୟ ଅବଲମ୍ବନ କରିବେ, ଯେପରିକି ଆମେ ଜାଣିଛେ ଦର୍ଶକ ବନ୍ଧୁ ଯେ ଶନିଦେବଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ମହାକାଳୀ ଏବଂ ଇଷ୍ଟ ଦେବତା ହେଉଛନ୍ତି ମହାକାଳ ଭୈରବ ଶିବ ଶମ୍ଭୁ ଶଙ୍କର। ଆପଣମାନେ ଶନିବାର ଦିନ ବିଶେଷ ଭାବରେ ଶନିଦେବଙ୍କର ପୂଜା ଶନି ମନ୍ଦିରରେ ଯାଇକି କରିପାରିବେ। ସେଠି ଶନିଦେବଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରିପାରିବେ, ରାଶି ତେଲର ଦୀପ ଦେଇ ମଧ୍ୟ ପୂଜା କରିପାରିବେ। ଏବଂ ଶନିବାର ଦିନ ଯଦି ତାଙ୍କର ଇଷ୍ଟ ଦେବୀ ଓ ଦେବତା ଯିଏ ମହାକାଳ ଭୈରବ ଏବଂ ମହାକାଳୀ, ତାଙ୍କୁ ଆପଣମାନେ ପୂଜା କରିବେ। ବିଶେଷ ଭାବରେ ଶିବ ଶମ୍ଭୁ ଶଙ୍କରଙ୍କର ଯେଉଁ ମନ୍ତ୍ର ରହିଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁଖୀୟ ମାମୃତାତ୍, ଏହି ମନ୍ତ୍ରକୁ ମନେ ରଖିବେ। ଯଦି ଆପଣମାନେ 7 ଥର, 9 ଥର, 11 ଥର ବା 21 ଥର ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଶନିବାର ଦିନ ଜପିବେ ଶ୍ରଦ୍ଧାର ସହିତ, ତାହେଲେ ମହାଭୈରବଙ୍କର ଆଶୀର୍ବାଦରୁ, ଶିବଶମ୍ଭୁ ଶଙ୍କରଙ୍କର ଆଶୀର୍ବାଦରୁ ଶନି ଗ୍ରହଙ୍କର ପ୍ରକୋପ ରହେ ନାହିଁ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏବଂ ମା ମହାକାଳୀଙ୍କର ମନ୍ତ୍ର ଯାହା ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏହି ମନ୍ତ୍ରକୁ ମଧ୍ୟ ଜପ କରିବେ, ଶନି ଗ୍ରହଙ୍କର କୌଣସି ପ୍ରକୋପ ମଧ୍ୟ ରହିବ ନାହିଁ। ଯଦି ଆପଣ ବିଶ୍ୱାସ କରୁଛନ୍ତି ଯେ ଶନି ଚଳନ ଯୋଗୁଁ ଆପଣଙ୍କର କିଛି ବାଧାବିଘ୍ନ ରହୁଛି, ତେବେ ମହାକାଳୀ ମହାକାଳଙ୍କର ମନ୍ତ୍ର ଯଦି ଜପ କରିବେ, ଶନିବାର ଦିନ ଯଦି ତାଙ୍କର ବିଶେଷ ଭାବରେ ପୂଜା କରିବେ, ତାହେଲେ ଶନି ଚଳନର ଦୋଷ କିଛି ବି ରହିବ ନାହିଁ। ଅନେକ ଲୋକ ଏଇ କଥାକୁ ବିଶ୍ୱାସ କରନ୍ତି, ଅନେକ ଲୋକ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ମାତ୍ର ଯେହେତୁ ଆମେ ପୂଜା ପଦ୍ଧତି ଆମର ସନାତନ ଶାସ୍ତ୍ରୀୟ ଧାରାରେ ଯାହା ରହିଛି, ତାହା ସହିତ ଜ୍ୟୋତିଷ ବିଦ୍ୟାକୁ ମଧ୍ୟ କିଛି ମାତ୍ରାରେ ବିଶ୍ୱାସ କରିଥାଉ। ଯଦିଚ ସବୁ କଥା ସତ୍ୟ ହୋଇନଥାଏ, ମାତ୍ର କିଛି କଥା ନିହାତି ଭାବରେ ରହିଥାଏ। ଗ୍ରହ ନକ୍ଷତ୍ର ଚଳନର ପ୍ରଭାବ କିଛି ଭାବରେ ଅନ୍ତତଃ ଭାବରେ ଆମ ଜୀବନକୁ ପ୍ରଭାବିତ କରେ, କାରଣ ଏଗୁଡ଼ିକ ଆମର ସାଧାରଣତଃ ପୃଥିବୀ ପୃଷ୍ଠର ପାଖାପାଖି ରହିଥାନ୍ତି। ଆମର ଯେଉଁ 27ଟି ନକ୍ଷତ୍ର ରହିଛି ଏବଂ ଆମେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନବଗ୍ରହକୁ ମଧ୍ୟ ବିଶ୍ୱାସ କରିଥାଉ, ନବଗ୍ରହଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ। ତେଣୁ କେତେ ଗୁଡ଼ିଏ ନିୟମକୁ ଆଖି ଆଗରେ ରଖି ଯଦି ଆମେ ସେହି ଅନୁସାରେ କିଛି ସାବଧାନତା ଅବଲମ୍ବନ କରିବା, ତାହେଲେ କ'ଣ ହେବ ନ ହେବ ସେ ତ ଭିନ୍ନ କଥା, ମାତ୍ର ଆମେ ଆମର ମନକୁ ମଧ୍ୟ ସନ୍ତୁଷ୍ଟ କରିପାରିବା ଏବଂ ବିଶ୍ୱାସ ମଧ୍ୟ କରାଯାଏ, ତାହାଦ୍ୱାରା ସକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। କାରଣ ଏଥିରେ କିଛି ନକାରାତ୍ମକ କଥା ହିଁ ନାହିଁ। ଆପଣମାନେ ଯେଉଁଗୁଡ଼ିକ ନିଜକୁ ବା ଅନ୍ୟକୁ ବାଧା ସୃଷ୍ଟି କରିବା ପାଇଁ ଯେଉଁ କାମ କରିବେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ କ୍ଷତିକାରକ। ମାତ୍ର ଯେଉଁ କେତେ ଗୁଡ଼ିଏ ପଦ୍ଧତି ଅବଲମ୍ବନ କଲେ, ଯେଉଁ କେତେ ଗୁଡ଼ିଏ ପୂଜା ପଦ୍ଧତି ଉପାୟ ଅବଲମ୍ବନ କଲେ ତାହା ନିଜ ପାଇଁ ଭଲ, ସେଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନେ ଅବଲମ୍ବନ କରିପାରିବେ, କିଛି ଏଥିରେ ଅସୁବିଧା ନାହିଁ। ତେବେ ଶନିବାର କଥା ମୁଁ କହୁଥିଲି। ଶନିବାର ଦିନ ପ୍ରଥମ କଥା ମନେ ରଖିଲେ ଆପଣମାନେ ମହାକାଳ ଏବଂ ମହାକାଳୀଙ୍କର ପୂଜା କରିବେ। ଦ୍ୱିତୀୟଟି ହେଉଛି ଆପଣମାନେ ଶନିବାର ଦିନ ବେଲ ଗଛ ମୂଳରେ ପୂଜା କରିବେ। ବେଲ ଗଛରେ ସ୍ୱୟଂ ଶିବ ଶକ୍ତି ରହିଥାନ୍ତି ବୋଲି ବିଶ୍ୱାସ କରାଯାଏ। ନମୋ ବିଲ୍ୱତରବେ ସଦାଶଙ୍କର ରୂପିଣୀ ସଫଳାନି ମମାଙ୍ଗାନି କୁରୁସ୍ୱ ଶିବ ହର୍ଷଦମ।
ବିଲ୍ୱ ବୃକ୍ଷରେ ଯେହେତୁ ସ୍ୱୟଂ ମହାକାଳ ମହାକାଳୀ ଶିବ ଶକ୍ତି ବାସ କରନ୍ତି, ବେଲପତ୍ରର ଯେଉଁ ତିନୋଟି ପତ୍ର ରହିଥାଏ ତାଙ୍କୁ ମଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀ ଲକ୍ଷ୍ମୀ କାଳୀ ବୋଲି କୁହାଯାଏ। ତେଣୁ ଶନିବାର ଦିନ ଯଦି ବେଲ ଗଛ ମୂଳରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରିବେ, ବେଲ ଗଛକୁ ନୈବେଦ୍ୟ ଦେବେ, ଘୃତ କିଛି ସେଠି ସମର୍ପଣ କରିବେ ଏବଂ ବେଲ ଗଛର ପରିକ୍ରମା କରିବେ, ତାହେଲେ ମଧ୍ୟ ଶନି ଚଳନର ଦୋଷ କଟିଯିବ। ତୃତୀୟ ନିୟମଟି ହେଉଛି ଶନିବାର ଦିନ ଅପରାଜିତା ଗଛ ମୂଳରେ ବିଶେଷ ଭାବରେ ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ଅନେକ କୃପା ଆପଣମାନେ ପାଇବେ ମା ଦେବୀ ଦୁର୍ଗାଙ୍କର, କାରଣ ଅପରାଜିତା ଗଛରେ ମା ଦେବୀ ଦୁର୍ଗା ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ମୁଁ ଆପଣମାନଙ୍କୁ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି, ଯଦି ଘର ଆଗରେ ଆପଣଙ୍କର ଅପରାଜିତା ଗଛ, ତୁଳସୀ ଗଛ, କର୍ପୂର ତୁଳସୀ, ଦୟଣା ଗଛ, ବେଲ ଗଛ ଏସବୁ ଲଗାଇବେ ତାହେଲେ ଅତ୍ୟନ୍ତ ଶୁଭପ୍ରଦ। ତେଣୁ ଘରେ ଯଦି ଆପଣମାନେ ଅପରାଜିତା ଗଛ ଲଗାଇଛନ୍ତି, ବିଶେଷ ଭାବରେ କଳା ଅପରାଜିତା ଗଛ ଲଗାଇଛନ୍ତି, କଳା ଅପରାଜିତା ଫୁଲ ମା ଦେବୀ ଦୁର୍ଗାଙ୍କର ବିଶେଷ ପ୍ରିୟ। ତେଣୁ ଶନିବାର ଦିନ କଳା ଅପରାଜିତା ଗଛକୁ ପୂଜା କରନ୍ତୁ। ସେହି ଫୁଲକୁ ଆଣି ମା ଦେବୀ ଦୁର୍ଗା, ମା ମଙ୍ଗଳା ବା ଆଦ୍ୟଶକ୍ତି ପରାତ୍ପରା ଭଗବତୀ ଭବାନୀଙ୍କର ଯେକୌଣସି ସ୍ୱରୂପକୁ ଆପଣମାନେ ପ୍ରଦାନ କରନ୍ତୁ। ଏହାଦ୍ୱାରା ମଧ୍ୟ ଶନିବାର ଦିନ ଆପଣଙ୍କର ଶନି ଚଳନର ଦୋଷ କଟିଯିବ ବୋଲି ବିଶ୍ୱାସ କରାଯାଏ ଏବଂ ମା ମଧ୍ୟ ଏଥିରେ ସନ୍ତୁଷ୍ଟ ହୋଇଥାନ୍ତି। ଚତୁର୍ଥ ନିୟମଟି ହେଉଛି ଦର୍ଶକ ବନ୍ଧୁ, ଶନିବାର ଦିନ କଳା ଗାଈ ଏବଂ କଳା କୁଆ ତାକୁ ମଧ୍ୟ ଖାଦ୍ୟ ଦିଅନ୍ତୁ ବା ପାଣି ଦିଅନ୍ତୁ। ଚତୁର୍ଥ ନିୟମଟି ହେଉଛି ଦର୍ଶକ ବନ୍ଧୁ, ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ବିଶେଷ ଭାବରେ ପୂଜା କରନ୍ତୁ। ଅଶ୍ୱତ୍ଥ ବୃକ୍ଷରେ ସ୍ୱୟଂ ଶ୍ରୀମନ ନାରାୟଣ ବିଷ୍ଣୁ ବାସ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଶନିବାର ଦିନ ଯଦି ଆପଣମାନେ ଅଶ୍ୱତ୍ଥ ବୃକ୍ଷ ମୂଳରେ ପଞ୍ଚୋପଚାର ବିଧିରେ ପୂଜା କରିବେ, ରାଶି ତେଲର ଦୀପ ଜାଳିବେ, ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରିବେ ଏବଂ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇ ଅଶ୍ୱତ୍ଥ ବୃକ୍ଷକୁ ଶ୍ରଦ୍ଧାର ସହିତ ଏହି ଦିନ ପୂଜା କରିବେ, ତାହେଲେ ମଧ୍ୟ ଶନି ଦୋଷ ରହିବ ନାହିଁ। ଶନିବାର ଦିନ ମଧ୍ୟ ଆପଣ କଳା ରଙ୍ଗର ଗାଈ, କଳା ବର୍ଣ୍ଣର ଯେକୌଣସି ପକ୍ଷୀ, କୁଆ ଏମାନଙ୍କୁ ମଧ୍ୟ ଯଦି ଖାଇବାକୁ ଦେବେ, ପାଣି ଦେବେ, ତାହେଲେ ମଧ୍ୟ ଶନି ଗ୍ରହଙ୍କର ଦୋଷ କଟିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଏହି କେତେ ଗୁଡ଼ାଏ ଯଦି ସାବଧାନତା ଆପଣମାନେ ଅବଲମ୍ବନ କରିବେ, ଶନିବାରର ଏଇ ଯେଉଁ ନିୟମ ଗୁଡ଼ିକ ରହିଛି ତାକୁ ଯଦି ଶ୍ରଦ୍ଧାର ସହିତ ମାନିବେ, ତାହେଲେ ଯେଉଁ ବିଶ୍ୱାସ ରହିଛି ଆମର ଯେ ଶନି ଚଳନ ଯୋଗୁଁ କିଛିଟା ପ୍ରଭାବିତ ହୋଇଥାଏ କେତେ ଗୁଡ଼ାଏ ରାଶି ଏବଂ ଆମ ଜୀବନ ମଧ୍ୟ ପ୍ରଭାବିତ ହୋଇଥାଏ। ଅନେକ ଲୋକ ଭୟ କରିଥାନ୍ତି ମଧ୍ୟ ଶନିଦେବଙ୍କୁ, ଯଦିଓ ଭୟ କରିବାର କିଛି କାରଣ ନାହିଁ, କାରଣ ଆପଣମାନେ ଯଦି ଭଲ କର୍ମ କରୁଛନ୍ତି ନିହାତି ଭାବରେ ଭଲ ଫଳ ହିଁ ପାଇବେ। ଆମର ସବୁ ଦେବୀ ଦେବତା, ସବୁ ଗ୍ରହ ସମସ୍ତେ ଆମର ସବୁ କର୍ମର ସାକ୍ଷୀ ରହୁଛନ୍ତି, କାରଣ ପିଣ୍ଡ ବ୍ରହ୍ମାଣ୍ଡର ମହାସାକ୍ଷୀ ହେଉଛନ୍ତି ପରବ୍ରହ୍ମ ପରମାତ୍ମା ପରମେଶ୍ୱର। ଯେତେ ସବୁ ଦେବୀ ଦେବତା ଗ୍ରହ ନକ୍ଷତ୍ର ରହିଛନ୍ତି ଅଦୃଶ୍ୟ ଭାବରେ, ସେମାନେ ଆମର କର୍ମର ହିଁ ସାକ୍ଷୀ। ତେଣୁ ଆମେ ଯଦି ଭଲ କର୍ମ କରିବା ନିଶ୍ଚିତ ଭାବରେ ଭଲ ଫଳ ପାଇବା। ଯେତେ ସବୁ ଉପାୟ ମୁଁ ଆପଣମାନଙ୍କୁ କହିଲି, ଇଏ ଆମର ଗୋଟିଏ ବିଶ୍ୱାସ ରହିଛି ଏବଂ ମନ ସନ୍ତୁଷ୍ଟି ସହିତ ଆମେ ଯେହେତୁ କିଛି ପୂଜା ବିଧି ବିଧାନ ନିୟମରେ ବନ୍ଧା, ଆମ ଜୀବନ କିଛିଟା ଆଧ୍ୟାତ୍ମିକ ଶୃଙ୍ଖଳା ଭାବରେ ବନ୍ଧା, ଆମେ କିଛି ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରିଥାଉ, କିଛି ପୂଜା ପଦ୍ଧତିକୁ ବିଶ୍ୱାସ କରିଥାଉ, ସନାତନ ଶାସ୍ତ୍ରୀୟ ଧାରାକୁ ମାନିଥାଉ। ତେଣୁ ସେଇ ଆଧାରରେ ମୁଁ ଆପଣମାନଙ୍କୁ କିଛି ନିୟମ କହିଲି, କିନ୍ତୁ ପରିଶେଷରେ ସବୁଠାରୁ ସର୍ବୋତ୍କୃଷ୍ଟ ହେଉଛି ଆପଣମାନେ ଯଦି ଭଲ କର୍ମ କରିବେ ନିଶ୍ଚିତ ଭାବରେ ଭଲ ଫଳ ହିଁ ପାଇବେ, ଏବଂ ଯଦି ଖରାପ କର୍ମ କରିବେ ଆପଣମାନେ ଜାଣିଛନ୍ତି ଖରାପ କର୍ମର ଫଳ ନିଶ୍ଚିତ ଭାବରେ ଖରାପ ଭାବରେ ହିଁ ମିଳିଥାଏ, ତାହାକୁ କେହି ଅଟକି ପାରିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କ'ଣ ଜାଣିବାକୁ ଚାହୁଁଛନ୍ତି ନିହାତି ଭାବରେ ପ୍ରଶ୍ନ କରିବେ। ପରବର୍ତ୍ତୀ ଭିଡ଼ିଓରେ ବା କମେଣ୍ଟ ସେକ୍ସନ୍ ବକ୍ସରେ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ନିହାତି ଭାବରେ ଚେଷ୍ଟା କରିବି। ଓମ୍ ଶ୍ରୀ ଶ୍ରୀ ଜଗନ୍ନାଥାୟ ନମୋ ନମଃ।